ନମସ୍କାର, ଭାରତ 360କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଉ ନାହାନ୍ତି ସ୍ୱାମୀ ଅଗ୍ନିବେଶ। 80 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଗତ କିଛି ଦିନ ହେବ ନୂଆଦିଲ୍ଲୀ ବସନ୍ତ କୁଞ୍ଜ ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଆର୍ଯ୍ୟ ସମାଜ ନେତା ସ୍ୱାମୀ ଅଗ୍ନିବେଶ ଅନେକ ସାମାଜିକ କଲ୍ୟାଣ କାର୍ଯ୍ୟ ସହ ଜଡ଼ିତ ଥିଲେ। ସବୁବେଳେ ଦଳିତ ଏବଂ ଶୋଷିତ ବର୍ଗର ଲୋକଙ୍କ ପାଇଁ ଲଢ଼ୁଥିଲେ ସେ। 1939 ସେପ୍ଟେମ୍ବର 21ରେ ସେ ଜନ୍ମଗ୍ରହଣ କରିଥିଲେ। 1970ରେ ଆର୍ଯ୍ୟସଭା ନାମକ ରାଜନୈତିକ ପାର୍ଟିର ଗଠନ କରିଥିଲେ। 1977ରେ ସେ ହରିୟାଣା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ହରିୟାଣାର ଶିକ୍ଷା ମନ୍ତ୍ରୀ ବି ଥିଲେ ସ୍ୱାମୀ ଅଗ୍ନିବେଶ। ଅଗ୍ନିବର୍ଷୀ ଭାଷଣ ପାଇଁ ବି ପ୍ରସିଦ୍ଧ ଥିଲେ ଅଗ୍ନିବେଶ। ଶାନ୍ତି ପାଇଁ ପଞ୍ଚସୂତ୍ରୀ ଫର୍ମୁଲା। ଲଦାଖ ସୀମାରେ ଶାନ୍ତି ବଜାୟ ରଖିବାକୁ ରାଜି ହୋଇଛନ୍ତି ଭାରତ ଏବଂ ଚୀନ। ଉଭୟ ଦେଶର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ପରେ ବାହାରିଛି ନିଷ୍କର୍ଷ। ଉଭୟ ମାନିଛନ୍ତି ଯେ ସୀମାରେ ଉତ୍ତେଜନାରେ କାହାର ଲାଭ ହେବନି। ତେଣୁ ସୀମାରେ ଶାନ୍ତି ପାଇଁ ଉଭୟ ଦେଶ ସୈନ୍ୟ ପ୍ରତ୍ୟାହାର କରିବେ। ସେପଟେ ନିଖୋଜ ଥିବା 5 ଭାରତୀୟ ଯବାନଙ୍କୁ ଚୀନ ଫେରାଇବାକୁ ରାଜି ହୋଇଛି। ଆସନ୍ତାକାଲି ସେମାନଙ୍କୁ ଚୀନ ଫେରାଇବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ଅରୁଣାଚଳ ପ୍ରଦେଶ ସୀମାରୁ 5 ଦିନ ହେଲାଣି ଏହି ସୈନ୍ୟମାନେ ନିଖୋଜ ଥିଲେ। ପରେ ଚୀନ ସ୍ୱୀକାର କରିଥିଲା ସେମାନଙ୍କୁ ଅଟକ ରଖାଯାଇଛି।
ସୀମାରେ ଶାନ୍ତି ପାଇଁ ପଞ୍ଚସୂତ୍ରୀ ଫର୍ମୁଲା। ଲଦାଖ ସୀମା ପାଇଁ ଭାରତ ଓ ଚୀନ ମଧ୍ୟରେ ସହମତି। ଦୁଇ ଦେଶର ସୀମାରେ ଲାଗି ରହିଥିବା ଉତ୍ତେଜନାମୂଳକ ସ୍ଥିତି ଭିତରେ ରୁଷର ମସ୍କୋରୁ ଆସିଛି ଭଲ ଖବର। ଭାରତ ଓ ଚୀନ ବିଦେଶ ମନ୍ତ୍ରୀଙ୍କ ମଧ୍ୟରେ ହୋଇଥିବା ଆଲୋଚନାରେ ଦୁଇ ଦେଶ ସୀମାରେ ଶାନ୍ତି ପ୍ରତିଷ୍ଠା ପାଇଁ ପଞ୍ଚସୂତ୍ରୀ ସହମତି ହୋଇଛି। ସାଂଘାଇ କୋଅପରେସନ ଅର୍ଗାନାଇଜେସନ SCO ସମ୍ମିଳନୀରେ ଯୋଗଦେବାକୁ ରୁଷରେ ଥିବା ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଓ ଚୀନର ବିଦେଶ ମନ୍ତ୍ରୀ ୱାଙ୍ଗ ୟିଙ୍କ ମଧ୍ୟରେ ଆଲୋଚନା ପରେ ମିଳିତ ବିବୃତ୍ତି ପ୍ରକାଶ ପାଇଛି। ଏଥିରେ କୁହାଯାଇଛି ଯେ ବର୍ତ୍ତମାନର ସୀମା ସ୍ଥିତି କୌଣସି ଦେଶକୁ ଲାଭବାନ କରିବ ନାହିଁ। ବିବାଦ ଦୂର ପାଇଁ ଉଭୟ ଦେଶର ନେତା ଯତ୍ନବାନ ହେବେ। ସ୍ୱତନ୍ତ୍ର ପ୍ରତିନିଧି ସ୍ତରୀୟ ଦ୍ୱିପାକ୍ଷିକ କଥାବାର୍ତ୍ତା ଜାରି ରହିବ। ସୀମାରେ ଶାନ୍ତି ପାଇଁ ଉଭୟ ଦେଶ ସୈନ୍ୟ ପ୍ରତ୍ୟାହାର କରିବେ। ଭାରତ ଚୀନ ସୀମା ରାଜିନାମାକୁ ଉଭୟ ପକ୍ଷ ସମ୍ମାନ ଦେବେ। ସ୍ଥିତି ସୁଧୁରିଲେ ଉଭୟ ଦେଶର ଆସ୍ଥା ବୃଦ୍ଧି ପାଇଁ କାର୍ଯ୍ୟକ୍ରମ ହେବ। ଏଲ୍ଏସିରେ ବହୁ ସଂଖ୍ୟକ ଚୀନ ସୈନ୍ୟ ଏକତ୍ର ହେବା ନେଇ ଏହି ଆଲୋଚନା ବେଳେ ଭାରତ ପକ୍ଷରୁ ବିରୋଧ କରାଯାଇଥିଲା। ଏହା ଦ୍ୱିପାକ୍ଷିକ ଚୁକ୍ତି ପ୍ରତି ଅସମ୍ମାନ, ସୈନ୍ୟ ପ୍ରତ୍ୟାହାର ହେଉ ବୋଲି ଭାରତ ଦାବି କରିଥିଲା।
ଯେଉଁ ପଞ୍ଚସୂତ୍ରୀ ଗୋଟେ ରାଜିନାମା କଲେ ତାହା ନିଶ୍ଚୟ ସ୍ୱାଗତଯୋଗ୍ୟ। ମାତ୍ର ଏହା ମନେ ପକାଇ ଦିଏ ଯେ ଚୀନ କିପରି ଅନେକ ରାଜିନାମାରେ ସ୍ୱାକ୍ଷରିତ କରେ ଏବଂ ରାଜିନାମାର ଯେଉଁ ନୀତି, ଯେଉଁ ସର୍ତ୍ତ, ଯେଉଁ ପ୍ରତିଶ୍ରୁତି ତାହାକୁ ସେ ଅନେକ ବେଳେ ମାନେ ନାହିଁ।
ଏବେ ପ୍ରଶ୍ନ ଉଠୁଛି, ଏବେ ସୁଧୁରିବ କି ଚୀନ? ଲଦାଖ ସୀମାରେ ଭାରତ ଓ ଚୀନ ସେନା ମୁହାଁମୁହିଁ ସାଧାରଣ କଥା ହେଲାଣି। ଜୁନ୍ 15 ଗଲୱାନରେ ମୁହାଁମୁହିଁ ହେବା ପରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ହେଲେ ଚୀନ ତାର କ୍ଷୟକ୍ଷତି ସମ୍ପର୍କରେ ଆଜି ଯାଏ କୌଣସି ସୂଚନା ଦେଉନାହିଁ। ସେପଟେ ପୂର୍ବ ଲଦାଖର ପେଙ୍ଗୋଙ୍ଗ ହ୍ରଦ ନିକଟରେ ଅଗଷ୍ଟ 29-30 ରାତିରେ ଉଭୟ ଦେଶର ସେନା ମୁହାଁମୁହିଁ ହୋଇଥିଲେ। ଚୀନ ସେନା ସ୍ଥିତି ପରିବର୍ତ୍ତନ କରିବା ସହ ଭାରତୀୟ ସୀମା ଭିତରକୁ ଅନୁପ୍ରବେଶ ପାଇଁ ଉଦ୍ୟମ କରୁଥିଲେ। ଭାରତୀୟ ସେନାର ଯବାନମାନେ ଏହାର ବିରୋଧ କରିବା ସହ ଚୀନ ସେନାକୁ ମୁହଁତୋଡ଼ ଜବାବ ଦେଇଥିଲେ। ଲଦାଖରେ ସୀମା ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଭାରତ ଚାହୁଁଥିଲେ ମଧ୍ୟ ଚୀନ ସେନା ସୈନ୍ୟ ପ୍ରତ୍ୟାହାର କାମ ଶେଷ କରିନାହିଁ। ସମସ୍ୟାର ସମାଧାନ ତଥା କମ୍ପ୍ଲିଟ୍ ଡିସଏନଗେଜମେଣ୍ଟ ପାଇଁ ଉଭୟ ଦେଶ ରାଜି ହୋଇଥିଲେ ମଧ୍ୟ ତାହା ପାଳନ କରୁନି ବେଜିଂ। ବାରମ୍ବାର ସୀମାରେ ଉସ୍କାଇବା ଭଳି କାମ କରୁଛି।
प्रधानमंत्री तो चाइना का नाम भी नहीं लेते हैं। क्यों प्रधानमंत्री खौफजदा? यही काम अगर पाकिस्तान करता तो सुबह से शाम तक पाकिस्तान के बारे में प्रधानमंत्री बोलते। उनके न बोलने से दुनिया के अंदर हमारी स्थिति खराब हो रही है।
Differences should not be allowed to emerge as disputes, number one. Number two, they have said both sides should uphold the agreements and other protocols.
Pangong ହ୍ରଦ ନିକଟରେ ଅଗଷ୍ଟରେ ଚୀନର ଔଦ୍ଧତ୍ୟ ପରେ ମସ୍କୋରେ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିଥିଲେ ଆମ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
ତେବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଓ ଚୀନର ବିଦେଶ ମନ୍ତ୍ରୀ ୱାଙ୍ଗ ୟିଙ୍କ ମଧ୍ୟରେ ଆଲୋଚନା ପରେ ବାହାର ହୋଇଛି ଶାନ୍ତିର ଫର୍ମୁଲା। ତଥାପି ସୀମାରେ ଅତ୍ୟଧିକ ସତର୍କ ରହିଛନ୍ତି ଭାରତୀୟ ଯବାନ। Bureau report, News 18 Odia.
ପୁଣି ଥରେ ଅନ୍ତର୍ଜାତୀୟ ମଞ୍ଚରେ ପାକିସ୍ତାନକୁ ସମର୍ଥନ କରିଛି ଚୀନ। ଚୀନର ବୈଦେଶିକ ମନ୍ତ୍ରାଳୟର ପ୍ରବକ୍ତା ଝାଓ ଲିଚିୟନ କହିଛନ୍ତି ଯେ ଆତଙ୍କବାଦ ବିରୋଧ ଲଢ଼େଇରେ ଜୋରଦାର ପ୍ରୟାସ କରୁଛି ପାକିସ୍ତାନ। ଏଥିସହ ଅନେକ ବଳିଦାନ ମଧ୍ୟ ଦେଇଛି। ଅନ୍ତର୍ଜାତୀୟ ସମୁଦାୟ ଏହାକୁ ଜାଣିବା ସହ ସମ୍ମାନ କରିବା ଦରକାର ବୋଲି ଚୀନ କହିଛି। ସେହିପରି ସମସ୍ତ ପ୍ରକାରର ଆତଙ୍କବାଦକୁ ଚୀନ ବିରୋଧ କରୁଛି ବୋଲି ଝାଓ କହିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚୀନର ଏହି ବୟାନ ସେତେବେଳେ ଆସିଛି ଯେତେବେଳେ ଜାତିସଂଘରେ ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନର ଅସଲ ମୁଖା ଖୋଲିବାକୁ ପ୍ରୟାସ କରିଛି ଭାରତ। ପୁଣି ଥରେ ଜାତିସଂଘରେ ପାକିସ୍ତାନ ବିରୋଧରେ ବର୍ଷିଛି ଭାରତ। ମାନବାଧିକାର, ସଂଖ୍ୟାଲଘୁ ଏବଂ ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନର ଅସଲ ଚେହେରା ଦୁନିଆ ସାମ୍ନାକୁ ଆଣିବା ପାଇଁ ପ୍ରୟାସ କରିଛି ଭାରତ। ଭାରତ ପକ୍ଷରୁ ସ୍ଥାୟୀ ମିଶନର କାଉନସିଲର ପାଉଲୋମି ତ୍ରିପାଠୀ କହିଛନ୍ତି ଯେ ପାକିସ୍ତାନ ନିଜ ଦେଶରେ ଏବଂ ସୀମାରେ ହିଂସାର ସଂସ୍କୃତି ବଢ଼ାଇବାକୁ ପ୍ରୟାସ କରୁଛି। ମାନବାଧିକାର ପ୍ରସଙ୍ଗରେ ଦୁର୍ବଳ ରେକର୍ଡ ଏବଂ ଧାର୍ମିକ ଅଳ୍ପସଂଖ୍ୟକଙ୍କ ଉପରେ ଭେଦଭାବପୂର୍ଣ୍ଣ ବ୍ୟବହାର ବିଶ୍ୱରେ ଚିନ୍ତାର ବିଷୟ ପାଲଟିଛି। ଏହା ପୂର୍ବରୁ ପାକିସ୍ତାନର ରାଜଦୂତ ମୁନିର ଅକ୍ରମ ଜମ୍ମୁ ଓ କାଶ୍ମୀର ବାବରି ମସଜିଦ୍ ଏବଂ ବିଧ୍ୱଂସ ଏବଂ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗ ଉଠାଇଥିଲେ। ବେଲ୍ ନୁହେଁ, ଜେଲରେ ରହିବେ ରିୟା ଚକ୍ରବର୍ତ୍ତୀ। ଖାରଜ ହେଲା ରିୟା ଚକ୍ରବର୍ତ୍ତୀଙ୍କର ଜାମିନ ଆବେଦନ। ଆସିଛି ଅଭିନେତ୍ରୀ ରିୟାଙ୍କର ଜାମିନ ଆବେଦନର ରାୟ। ବଲିଉଡ ଅଭିନେତା ସୁଶାନ୍ତ ସିଂ ମାମଲାରେ ଡ୍ରଗ୍ସ କନେକ୍ସନ ଗିରଫ ହୋଇଥିବା ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କର ଭାଇ ସୌଭିକର ଜାମିନ ଆବେଦନ ନେଇ ଆଜି ରାୟ ପ୍ରକାଶ କରିଥିଲେ ମୁମ୍ବାଇର ସ୍ପେଶାଲ କୋର୍ଟ। ଗୁରୁବାର ଅଦାଲତ ରିୟାଙ୍କର ଆବେଦନ ଉପରେ ଶୁଣାଣି କରି ନିଜ ରାୟ ସଂରକ୍ଷିତ ରଖିଥିଲେ। ରିୟା ଓ ସୌଭିକ ସମେତ ଜାମିନ ପାଇଁ ଆବେଦନ କରିଥିବା ସମସ୍ତ 6 ଜଣ ଅଭିଯୁକ୍ତଙ୍କର ଜାମିନ ଖାରଜ କରିଦେଇଛନ୍ତି ଅଦାଲତ। ଧବାରର ମାଜିଷ୍ଟ୍ରେଟ୍ କୋର୍ଟରେ ଜାମିନ ଆବେଦନ ଖାରଜ ହେବା ପରେ ରିୟା ଏବଂ Showik Narcotics Drugs and Psychotropic Substance ବା ଏନ୍ଡିପିଏସ୍ ଆକ୍ଟ ଆଧାରରେ କୋର୍ଟରେ ଜାମିନ ପାଇଁ ଆବେଦନ କରିଥିଲେ। ଲଗାତାର 3 ଦିନର ଜେରା ପରେ ଗତ ମଙ୍ଗଳବାର ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରିଥିଲା ଏନ୍ସିବି। ତେବେ ରିୟାଙ୍କର ସମେତ ଡ୍ରଗ୍ସ ଲିଙ୍କ ମାମଲାରେ 10 ଜଣଙ୍କୁ ଗିରଫ କରିଛି ଏନ୍ସିବି।
आज खाली कोर्ट ने 12 12:30 बजे ऑर्डर प्रोनाउंस किया, ओरल ऑर्डर प्रोनाउंस किया है कि सबके सब 6 बेल एप्लीकेशन रिजेक्ट हो चुकी है।
ବର୍ତ୍ତମାନ ଏକ ବଡ଼ ଖବର ଉପରେ ନଜର ପକାଇବା। କଂଗ୍ରେସ ସଂଗଠନରେ ବଡ଼ ଧରଣର ଅଦଳ ବଦଳ। ନିଯୁକ୍ତ ହେଲେ କେତେକ ନୂଆ ସାଧାରଣ ସମ୍ପାଦକ ଏବଂ ସାଧାରଣ ସମ୍ପାଦକ ପଦରୁ ବାଦ ପଡ଼ିଲେ ବଡ଼ ନେତା। ଗୁଲାମ ନବୀ, ମୋତିଲାଲ ଭୋରା ଏବଂ ଅମ୍ବିକା ସୋନି ବାଦ ପଡ଼ିଛନ୍ତି। କେତେକ ରାଜ୍ୟର ପ୍ରଭାରୀ ବି ବଦଳିଲେ। ଓଡ଼ିଶା କଂଗ୍ରେସ ପାଇଁ ନିଯୁକ୍ତ ହେଲେ ନୂଆ ପ୍ରଭାରୀ। ଡି ଚେଲ୍ଲା କୁମାର ଓଡ଼ିଶା ପାଇଁ ନୂଆ ପ୍ରଭାରୀ ନିଯୁକ୍ତ ହୋଇଛନ୍ତି। ପୁଣି ଥରେ କହି ରଖୁଛୁ, କଂଗ୍ରେସ ସଂଗଠନରେ ବଡ଼ ଧରଣର ଅଦଳ ବଦଳ। ନିଯୁକ୍ତ ହେଲେ କେତେକ ନୂଆ ସାଧାରଣ ସମ୍ପାଦକ। ସାଧାରଣ ସମ୍ପାଦକ ପଦରୁ ସେପଟେ ବାଦ ପଡ଼ିଛନ୍ତି ଅନେକ ବଡ଼ ନେତା। କେତେକ ରାଜ୍ୟର ପ୍ରଭାରୀ ବି ବଦଳିଛନ୍ତି। ଓଡ଼ିଶା କଂଗ୍ରେସ ପାଇଁ ନିଯୁକ୍ତ ହୋଇଛନ୍ତି ନୂଆ ପ୍ରଭାରୀ। ଡକ୍ଟର ଚେଲ୍ଲା କୁମାର ଓଡ଼ିଶା ପାଇଁ ନୂଆ ପ୍ରଭାରୀ ନିଯୁକ୍ତ ହୋଇଛନ୍ତି। ତେବେ କଂଗ୍ରେସ ସଂଗଠନରେ ସାଂଗଠନିକ ପରିବର୍ତ୍ତନର ଯେଉଁ ଆଭାସ ମିଳୁଥିଲା, ସେଥିରେ କିଛିଟା ପରିବର୍ତ୍ତନ ଅଣାଯାଇଛି ଏବଂ ସୂଚନା ଅନୁସାରେ ବର୍ତ୍ତମାନ ନୂଆ ସାଧାରଣ ସମ୍ପାଦକ ନିଯୁକ୍ତ ହୋଇଛନ୍ତି ଏବଂ ଏହା ସହ ସାଧାରଣ ସମ୍ପାଦକ ପଦରୁ ମଧ୍ୟ ଅନେକ ବଡ଼ ନେତା ବାଦ ପଡ଼ିବାର ମଧ୍ୟ ସୂଚନା ମିଳୁଛି। ସଂଗଠନକୁ ଅଧିକ ସୁଦୃଢ଼ କରିବା ପାଇଁ ଏବଂ ଅଧିକ ଶକ୍ତିଶାଳୀ କରିବା ପାଇଁ କରାଯାଇଛି ପରିବର୍ତ୍ତନ ଏବଂ ଏହି ଅଦଳ ବଦଳରେ ଅନେକ ବଡ଼ ନେତା ବାଦ ପଡ଼ିଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ଗୁଲାମ ନବୀ, ମୋତିଲାଲ ଭୋରା ଏବଂ ଅମ୍ବିକା ସୋନି ବାଦ ପଡ଼ିଥିବା ସୂଚନା ମିଳୁଛି। ସେପଟେ ଓଡ଼ିଶା କଂଗ୍ରେସ ପାଇଁ ମଧ୍ୟ ନୂଆ ପ୍ରଭାରୀ ନିଯୁକ୍ତ ହେବା ନେଇ ସୂଚନା ମିଳୁଛି। ଡକ୍ଟର ଚେଲ୍ଲା କୁମାର ଓଡ଼ିଶା ପାଇଁ ନୂଆ ପ୍ରଭାରୀ ଭାବରେ ନିଯୁକ୍ତ ହୋଇଥିବା ସୂଚନା ମିଳୁଛି। ସେହିଭଳି ସାଧାରଣ ସମ୍ପାଦକ ପଦରେ ମଧ୍ୟ ନୂଆ ନିଯୁକ୍ତିର ସୂଚନା ମିଳୁଛି। ଏହାସହ ଏହି ପଦରୁ ବଡ଼ ନେତା ବାଦ ପଡ଼ିବାର ବି ସୂଚନା ଆସୁଛି। ଗ୍ରାଣ୍ଡ ଓଲ୍ଡ ପାର୍ଟିକୁ ଅଧିକ ସୁଦୃଢ଼ କରିବା ପାଇଁ, ସଂଗଠନକୁ ଅଧିକ ସଂଗଠିତ କରିବା ପାଇଁ କଂଗ୍ରେସରେ ବଡ଼ ଧରଣର ଅଦଳ ବଦଳ କରାଯାଇଛି। ତେବେ ଏହି ପରିବର୍ତ୍ତନରେ ଅନେକ ନୂଆ ନେତା ବାଦ ପଡ଼ିଛନ୍ତି ଏବଂ ନୂଆ ଚେହେରା କିଛିଟା ଦେଖିବାକୁ ମିଳିଛି ଏବଂ ଓଡ଼ିଶା କଂଗ୍ରେସ ପାଇଁ ନୂଆ ପ୍ରଭାରୀ ବି ନିଯୁକ୍ତି ହୋଇଥିବା ସୂଚନା ମିଳୁଛି। ସାଧାରଣ ସମ୍ପାଦକ ପଦରୁ ବାଦ ପଡ଼ିଛନ୍ତି ବଡ଼ ନେତାମାନେ। ଗୁଲାମ ନବୀ, ମୋତିଲାଲ ଭୋରା ଏବଂ ଅମ୍ବିକା ସୋନି ବାଦ ପଡ଼ିଥିବା ସୂଚନା ମିଳୁଛି। ଓଡ଼ିଶାରେ ମଧ୍ୟ, ଓଡ଼ିଶା କଂଗ୍ରେସରେ ମଧ୍ୟ କିଛିଟା ପରିବର୍ତ୍ତନ ଅଣାଯାଇଛି। ଓଡ଼ିଶା କଂଗ୍ରେସରେ ମଧ୍ୟ କିଛିଟା ଅଦଳ ବଦଳ କରାଯାଇଛି ଏବଂ କିଛିଟା ନୂଆ ନିଯୁକ୍ତି ମଧ୍ୟ ମିଳିଥିବା ସୂଚନା ମିଳୁଛି। ଓଡ଼ିଶା କଂଗ୍ରେସ ପାଇଁ ନୂଆ ପ୍ରଭାରୀ ଭାବରେ ନିଯୁକ୍ତ ହୋଇଛନ୍ତି ଡକ୍ଟର ଚେଲ୍ଲା କୁମାର। ତେବେ ଯେଉଁ ସାଂଗଠନିକ ପରିବର୍ତ୍ତନ କୁହାଯାଉଥିଲା କଂଗ୍ରେସକୁ ସୁଦୃଢ଼ କରିବା ପାଇଁ, ଏ ସମ୍ପର୍କରେ ଅଧିକ ଆମେ ଅପଡେଟ୍ ଜାଣିବା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଯୋଉ ପରିବର୍ତ୍ତନର ସୂଚନା ବର୍ତ୍ତମାନ ମିଳୁଛି, ଯୋଉ ଅଦଳ ବଦଳର ସୂଚନା ବର୍ତ୍ତମାନ ମିଳୁଛି, କଣ ରହୁଛି ଏନେଇକି ସୂଚନା?
ଯଦି ଆମେ କହିବା କି ରାଜ୍ୟ କଂଗ୍ରେସ ହଉ, ଦେଶରେ କଂଗ୍ରେସ ହଉ, ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି। କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ ଦଳର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କୁ ପରିବର୍ତ୍ତନ ଦାବି ହେଉଥିଲା ଏବଂ ବିଶେଷ କରିକି ନିକଟ ଅତୀତରେ ମଧ୍ୟ ବୈଠକ ବସିଥିଲା। ଅଖିଳ ଭାରତୀୟ କଂଗ୍ରେସ କମିଟି କାର୍ଯ୍ୟକାରୀ କମିଟିର ବୈଠକ ବସିଥିଲା ଏବଂ ସେଥିରେ ପୁଣି ପୁନର୍ବାର 6 ମାସ ମଧ୍ୟ ସୋନିଆ ଗାନ୍ଧୀ ଦାୟିତ୍ୱ ନେଇଛନ୍ତି। ତେଣୁ ତା ଭିତରେ କିଭଳି ଭାବରେ ଦେଶରେ କଂଗ୍ରେସ ମଜବୁତ ହେବ, ସଂଗଠିତ ହେବ, ଯୁବ ନେତୃତ୍ୱକୁ ଦାୟିତ୍ୱ ମିଳିବ, ସେ ନେଇକି ମଧ୍ୟ ବ୍ୟାପକ ଭାବରେ ଦଳ ବର୍ତ୍ତମାନ ରଣନୀତି ତିଆରି କରୁଛି। ସେଥିପାଇଁ ମୋଟାମୋଟି କହିବା କି 2014 ନିର୍ବାଚନ ଆଉ 19 ନିର୍ବାଚନରେ କଂଗ୍ରେସ ଧରାଶାୟୀ ହେଇଛି ଏବଂ ଆସ୍ଥାଭାଜିତ ହେଇପାରିନି। ତେଣୁ କଂଗ୍ରେସ କିଭଳି ଆଗାମୀ ଦିନରେ ଆସ୍ଥାଭାଜିତ ହେବ ଏବଂ ଆଗକୁ ନିର୍ବାଚନ ମଧ୍ୟ ରହିଛି, ବିଭିନ୍ନ ଗ୍ରାମାଞ୍ଚଳରେ ହଉ, ପଞ୍ଚାୟତ ନିର୍ବାଚନ ହଉ, ମ୍ୟୁନିସିପାଲିଟି ନିର୍ବାଚନ ହେଉ ଏବଂ ସାଧାରଣ ନିର୍ବାଚନ ମଧ୍ୟ ରହିଛି। ତେଣୁ ତା ପୂର୍ବରୁ ମଧ୍ୟ ଯଦି ଆମେ କହିବା କି ରାଜ୍ୟ କଂଗ୍ରେସ ପ୍ରଭାରୀକୁ ମଧ୍ୟ ଏଠି ପରିବର୍ତ୍ତନ କରାଯାଇଛି। ସେଠି ମଧ୍ୟ ଗୁଲାମ ନବୀ ଆଜାଦ ଯିଏ ବର୍ତ୍ତମାନ ପାୱାର କରିଡର ଭିତରେ ଥିଲେ କଂଗ୍ରେସର, ତାଙ୍କୁ ମଧ୍ୟ ପରିବର୍ତ୍ତନ କରାଯାଇଛି ଏବଂ ଅନେକ ନେତାମାନଙ୍କୁ ମଧ୍ୟ ବିଭିନ୍ନ ପଦପଦବୀରୁ ମଧ୍ୟ ବାହାର କରାଯାଇଛି ଏବଂ ଦାୟିତ୍ୱ ମଧ୍ୟ ମିଳିଛି। ତେଣୁ ଏହାରି ଭିତରେ ଯଦି ଆମେ କହିବା କି ସୋନିଆ ଗାନ୍ଧୀ ପୁନର୍ବାର 6 ମାସ ଦାୟିତ୍ୱ ନେଇଛନ୍ତି ଏବଂ ତାଙ୍କ ଉପରେ ବର୍ତ୍ତମାନ ଦଳ ଆସ୍ଥାଭାଜିତ ହେଇଛି, ତେଣୁ ସେ ଦୃଷ୍ଟିରୁ ମଧ୍ୟ ରାଜ୍ୟ କଂଗ୍ରେସରେ ମଧ୍ୟ ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେଇପାରେ। କାରଣ ନିକଟ ଅତୀତରେ ମଧ୍ୟ ରାଜ୍ୟ କଂଗ୍ରେସରେ ମଧ୍ୟ ହଲଚଲ ହେଇଥିଲା ଏବଂ କିଛି ନେତାମାନେ ମଧ୍ୟ ଦିଲ୍ଲୀ ଯାଇଥିଲେ, ଭେଟିଥିଲେ, ଅବଗତ କରିଥିଲେ ଏବଂ ତାରି ଭିତରେ ମଧ୍ୟ କିଭଳି ଏଠି କାର୍ଯ୍ୟକାରୀ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ ବିଭିନ୍ନ କାର୍ଯ୍ୟକ୍ରମକୁ, ତେଣୁ ସେ ନେଇକି ମଧ୍ୟ କଂଗ୍ରେସ ହାଇକମାଣ୍ଡ ଗୁରୁତ୍ୱ ଦେଉଛନ୍ତି। ତେଣୁ ଏହାରି ଭିତରେ ମଧ୍ୟ କଂଗ୍ରେସ କିଭଳି ସଂଗଠିତ ହେଇକି ଆଗକୁ ଯିବ ସେ ନେଇ ମଧ୍ୟ ଗୋଟେ ବ୍ୟାପକ ରଣନୀତି ଆରମ୍ଭ ହୋଇଯାଇଛି।
ତେବେ ଯାହା ସୁମନ୍ତ, ବର୍ତ୍ତମାନ ଅପଡେଟ୍ ସୂଚନା ମଧ୍ୟ ଆସୁଛି କି ସିଡବ୍ଲ୍ୟୁସି ମଧ୍ୟ ପୁନର୍ଗଠିତ ହୋଇଛି ଏବଂ ସିଡବ୍ଲ୍ୟୁସିରେ 22 ଜଣ ସଦସ୍ୟ ଏବଂ 26 ସ୍ଥାୟୀ ନିମନ୍ତ୍ରିତ ସଦସ୍ୟଙ୍କୁ ବର୍ତ୍ତମାନ ଯାହା ବର୍ତ୍ତମାନ ପରିବର୍ତ୍ତନ କରାଯାଉଛି ଏବଂ ଓଡ଼ିଶାରୁ ମଧ୍ୟ କିଛିଟା ପରିବର୍ତ୍ତନ ଅଣାଯାଉଛି। ତ ଏଥିରେ ଯଦିଓ ଅନେକ ବଡ଼ ନେତାଙ୍କୁ ବାଦ ଦିଆଯାଇଛି ଏବଂ କିଛିଟା ଚେହେରାଙ୍କୁ ମଧ୍ୟ ନିଯୁକ୍ତି ମିଳିଛି, ସେ କ୍ଷେତ୍ରରେ ବର୍ତ୍ତମାନ କଣ ଅପଡେଟ୍ ସୂଚନା ଆସୁଛି? କେଉଁମାନଙ୍କୁ ନିଯୁକ୍ତ କରାଯାଉଛି ବା କେଉଁମାନଙ୍କୁ ବାଦ ଦିଆଯାଉଛି?
ଯେତେବେଳେ ସିଡବ୍ଲ୍ୟୁସି ପୁନର୍ଗଠିତ ହେଇଛି, 22 ସଦସ୍ୟ ଅଛନ୍ତି, 26 ସ୍ଥାୟୀ ସଦସ୍ୟ ଅଛନ୍ତି। ତେଣୁ ସେଇ ଆଧାରରେ ଯଦି ଆମେ କହିବା କି ରାଜ୍ୟ କଂଗ୍ରେସର ଯୋଉ ଜିତେନ୍ଦ୍ର ସିଂ ପ୍ରଭାରୀ ଥିଲେ ତାଙ୍କୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ନୂଆ ନିଯୁକ୍ତ ହୋଇଛନ୍ତି କଂଗ୍ରେସର ନୂଆ ସାଧାରଣ ସମ୍ପାଦକ ଏବଂ ଆଉ ବିଶେଷ କରିକି ଗୁଲାମ ନବୀ ଆଜାଦ ଯିଏ ବଡ ପାୱାର କରିଡର ହୋଇଥିଲେ ତାଙ୍କୁ ମଧ୍ୟ ଚେଞ୍ଜ କରାଯାଇଛି। ମଲ୍ଲିକାର୍ଜୁନ ଖଡ଼ଗେ, ଅମ୍ବିକା ସୋନି, ମୋତିଲାଲ ଭୋରା ତାଙ୍କୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ଜିତେନ୍ଦ୍ର ସିଂ ଥିଲେ ରାଜ୍ୟ ପ୍ରଭାରୀ, ତାଙ୍କୁ ଚେଞ୍ଜ କରାଯାଇଛି। ଚେଲ୍ଲା କୁମାର ହେଇଛନ୍ତି ଓଡ଼ିଶା ରାଜ୍ୟ କଂଗ୍ରେସର ପ୍ରଭାରୀ, ବର୍ତ୍ତମାନ ତାଙ୍କ ଉପରେ ନିର୍ଭର କରୁଛି ଦଳର କିଭଳି ରଣନୀତି ରହିବ, ଆଗକୁ କାର୍ଯ୍ୟକ୍ରମ ରହିଛି। ଏବଂ ପିସିସି ଯେତେବେଳେ ଅଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଚେଲ୍ଲା କୁମାର ତାଙ୍କୁ ନେଇକି କିଭଳି ଭାବରେ କାମ କରିବେ, ଦଳ କିଭଳି ଭାବରେ ଏଠି ସଂଗଠିତ ହେବ ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। କାରଣ ଜିତେନ୍ଦ୍ର ସିଂ ଯେତେବେଳେ ଏଠି 2014 ନିର୍ବାଚନ ପରାଜିତ ହେବା ପରେ, ରାଜ୍ୟ କଂଗ୍ରେସ ଏଠି ପରାଜିତ ହେବା ପରେ ପରବର୍ତ୍ତୀ ସମୟରେ ତାଙ୍କୁ ନିଯୁକ୍ତି ମିଳିଥିଲା ଏବଂ ସେ ମଧ୍ୟ ଦଳକୁ ସଂଗଠିତ କରିଥିଲେ ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଏଠି ଦଳ ନିର୍ବାଚନ ଲଢ଼ିଥିଲା। ତେଣୁ ଆଗକୁ ମଧ୍ୟ ଆଶା କରାଯାଉଛି ରାଜ୍ୟ କଂଗ୍ରେସରେ ମଧ୍ୟ ପରିବର୍ତ୍ତନ ହେବ। ଅନେକ ରାଜ୍ୟରେ ପିସିସି ସଭାପତି ଅଛନ୍ତି, ତାଙ୍କୁ ମଧ୍ୟ ପରିବର୍ତ୍ତନ କରାଯିବ। କାରଣ କିଭଳି ଭାବରେ ଦଳ ସଂଗଠିତ ହେବ, ତେଣୁ କଂଗ୍ରେସ ମଧ୍ୟ ନୂଆ ବ୍ଲୁ ପ୍ରିଣ୍ଟ ତିଆରି କରୁଛି।
ସୁମନ୍ତ, ବର୍ତ୍ତମାନ ପିସିସି ପରିବର୍ତ୍ତନକୁ ନେଇକି ବର୍ତ୍ତମାନ କଂଗ୍ରେସରେ ଯୋଉ ଦାବି କିଛିଟା କରାଯାଉଥିଲା ରାଜ୍ୟମାନଙ୍କରେ ବା କ୍ଷମତାକୁ ପରିବର୍ତ୍ତନ ନେଇକି ବା କିଛିଟା ସାଂଗଠନିକ ପରିବର୍ତ୍ତନକୁ ନେଇକି ଦାବି କରାଯାଉଥିଲା, ବର୍ତ୍ତମାନ ଯୋଉ ନୂଆ ପରିବର୍ତ୍ତନ କରାଯାଉଛି ଏବଂ ନୂଆ ନୂଆ ଅପଡେଟ୍ ମଧ୍ୟ ବର୍ତ୍ତମାନ ଆସୁଛି, ସେଥିରୁ ଆପଣଙ୍କୁ ଜଣାଇବାକୁ ଚାହିଁବି ଓଡ଼ିଶାରୁ ମଧ୍ୟ ଭକ୍ତଚରଣ ଦାସ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ଭାବରେ ବର୍ତ୍ତମାନ ତାଙ୍କୁ କରାଯାଇଛି। ତ ଏଠି ଓଡ଼ିଶା ପାର୍ଟରେ ଯଦି ଆମେ ସୁମନ୍ତ ଆଲୋଚନା କରିବା, କେମିତି ଦେଖୁଛନ୍ତି? କାହିଁକି ନା ପ୍ରଭାରୀ ଭାବରେ ନୂଆ ପ୍ରଭାରୀ ନିଯୁକ୍ତ କରାଯାଇଛି ଏବଂ ସ୍ଥାୟୀ ସଦସ୍ୟ ଭାବରେ ମଧ୍ୟ ଭକ୍ତଚରଣ ଦାସଙ୍କୁ ବର୍ତ୍ତମାନ ନିଯୁକ୍ତ କରାଯାଇଛି। ତ ଏଠି କେମିତି ଦେଖୁଛନ୍ତି ଓଡ଼ିଶାର ସ୍ଥିତିକୁ, ସାଂଗଠନିକ ସ୍ଥିତିକୁ କଂଗ୍ରେସର?
ଯଦି ଆମେ କହିବା କି 2009 ନିର୍ବାଚନ ପରେ ପରେ 2009ରୁ 14 ଭିତରେ, ଅର୍ଥାତ୍ ଏଇ ଯୋଉ 5 ବର୍ଷ ଭିତରେ ରାଜ୍ୟ କଂଗ୍ରେସର ଜଣେ ଭେଟରାନ ନେତା ହେଉଛନ୍ତି ଜେବି ପଟ୍ଟନାୟକ, ଜାନକୀବଲ୍ଲଭ ପଟ୍ଟନାୟକ, ଯାହାଙ୍କର ବିୟୋଗ ହୋଇସାରିଛି। ସେ ମଧ୍ୟ ଥିଲେ ଅଖିଳ ଭାରତୀୟ କଂଗ୍ରେସ କମିଟି କାର୍ଯ୍ୟକାରୀ କମିଟିର ନିମନ୍ତ୍ରିତ ଅତିଥି। ତେଣୁ ସ୍ଥାୟୀ ସଦସ୍ୟ ବର୍ତ୍ତମାନ ହେଇଛନ୍ତି ଭକ୍ତ ଦାସ, ଯିଏ ଅଛନ୍ତି ବର୍ତ୍ତମାନ ଏଆଇସିସି ର ସଦସ୍ୟ ଅଛନ୍ତି ଭକ୍ତଚରଣ ଦାସ, ତାଙ୍କୁ କରାଯାଇଛି ସ୍ଥାୟୀ ସଦସ୍ୟ। ତେଣୁ ଏହାରି ଭିତରେ ଆମେ ଯଦି କହିବା, ଯଦି ଆମେ ନିର୍ବାଚନକୁ ଦେଖିବା 2014 ଆଉ 19 ନିର୍ବାଚନକୁ ଏବଂ ତାରି ଭିତରେ କଂଗ୍ରେସ ଧରାଶାୟୀ ହେଇଛି ରାଜ୍ୟ କଂଗ୍ରେସରେ ମଧ୍ୟ।
ସୁମନ୍ତ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ନିଜେ ଭକ୍ତଚରଣ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ବର୍ତ୍ତମାନ ଯୋଉ ପରିବର୍ତ୍ତନ ଅଣାଯାଇଛି, ଆପଣଙ୍କୁ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ଭାବରେ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି, କଣ କହିବାକୁ ଚାହିଁବେ?
ମୁଁ ଜଷ୍ଟ ଶୁଣୁଛି ଆପଣଠୁ। I was busy somewhere. Thanks to Congress President Srimati Sonia Gandhi ji and Rahul Gandhi ji, they have considered about me.
ତେବେ ଶ୍ରୀଯୁକ୍ତ ଦାସ, ଆଜ୍ଞା, ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବରେ କଂଗ୍ରେସର ସ୍ଥିତି ବର୍ତ୍ତମାନ ରହୁଛି ଏବଂ ରାଜ୍ୟରେ କିଭଳି ଭାବରେ ସାଂଗଠନିକ ସ୍ତରରେ ଲୋକମାନଙ୍କ ପାଖରେ ଲୋକମାନଙ୍କର ଆସ୍ଥା ଭାଜନ କରାଯାଇ ପାରିବ, ସେ ନେଇକି କଣ ରଣନୀତି ରହିବା ଦରକାର ଏବଂ କଣ ଆଗକୁ ଆପଣଙ୍କର ରହିବ ଷ୍ଟ୍ରାଟେଜି?
Hello? ରଣନୀତି ଭଲ ହେବ ଏବଂ ଚେଲା କୁମାର ଶୁଣିଛି ଓଡ଼ିଶା ଇନଚାର୍ଜ ହେଇଛନ୍ତି।
ଆଜ୍ଞା।
ଭଲ ରହିବ। Is a good organizer.
ଶ୍ରୀଯୁକ୍ତ ଦାସ, ଆଉ ଗୋଟିଏ ରହୁଛି, ଯୋଉ ପରିବର୍ତ୍ତନ ବର୍ତ୍ତମାନ ଅଣାଯାଉଛି ବା ଯୋଉ ଅଦଳ ବଦଳ ବର୍ତ୍ତମାନ କରାଯାଉଛି କଂଗ୍ରେସରେ, ସେଥିରେ କିଛି ବଡ ନେତାଙ୍କୁ ମଧ୍ୟ ବାଦ ଦିଆଯାଉଛି।
Hello.
ତ ଏଥିରେ ଆପଣଙ୍କର କେତେ ରହୁଛି, ଆପଣଙ୍କର ସପକ୍ଷ କେତେ ରହୁଛି ବା ଆପଣଙ୍କର ଏ ନେଇକି କଣ ପ୍ରତିକ୍ରିୟା ରହିବ?
ଏଇ ପ୍ରତିକ୍ରିୟା ତ ବଡ ନେତା ମାନେ ତାଙ୍କର ଅନୁଭବ ନିଶ୍ଚିତ ଭାବେ ପାର୍ଟି ପାଇଁ ବାଣ୍ଟିବେ, କାମ କରିବେ।
ଆଜ୍ଞା।
କିନ୍ତୁ ଯୋଉମାନେ ମୁଭ କରିପାରିବେ, ମୋବିଲାଇଜ ବହୁତ କରିପାରିବେ, ସେମାନଙ୍କୁ ନେଇକରି ବିଭିନ୍ନ ସେକ୍ସନ ଅଫ ଲିଡର୍ସ, ୱାର୍କର୍ସକୁ ନେଇକି କମିଟି ହେଇଛି।
ତେବେ ଶ୍ରୀଯୁକ୍ତ ଦାସ, ଯୋଉ କୁହାଯାଉଥିଲା, ଯୋଉ କଂଗ୍ରେସର ସବୁବେଳେ ଯୋଉ ଗୋଟିଏ ରୋଗ ଥାଏ କି ଦଳ ଭିତରେ ଯୋଉ କର୍ମୀମାନେ ରହିଛନ୍ତି ସେମାନଙ୍କ ଭିତରେ ସହଯୋଗିତା, ସେମାନଙ୍କ ଭିତରେ ସହଭାଗିତା, ଆପଣ କିଭଳି ଭାବରେ ପରବର୍ତ୍ତୀ ସମୟରେ ଏଇଟାକୁ ବାଲାନ୍ସ କରିକି କଂଗ୍ରେସର ସ୍ଥିତିକୁ ଅଧିକ ସୁଦୃଢ କରିପାରିବେ? କଣ ରହିବ ଆପଣଙ୍କର ଆଗକୁ ପ୍ଲାନିଂ?
ତେଣୁ କଂଗ୍ରେସ ରାଷ୍ଟ୍ରୀୟ ସ୍ତରରେ ମତେ ନେଇଛନ୍ତି ଇନଚାର୍ଜ ଅଫ ମିଜୋରାମ ଏବଂ ମଣିପୁର କରିକି। ସେଠି ଦୁଇଟା ରାଜ୍ୟରେ ସାଂଗଠନିକ କାର୍ଯ୍ୟ ମୁଁ ସାଧୁତାର ସହିତ କରିବି ଏବଂ ଏଆଇସିସି ଯୋଉ ଦାୟିତ୍ୱ ଦେବ ସେଥିରେ ମୁଁ କାମ କରିବି ଏବଂ ରାଜ୍ୟରେ ମଧ୍ୟ ମୁଁ ସକ୍ରିୟ ଭୂମିକାରେ ପାର୍ଟି ପାଇଁ କାମ କରିବି।
ବହୁତ ବହୁତ ଧନ୍ୟବାଦ। ବରିଷ୍ଠ କଂଗ୍ରେସ ନେତା ଆମ ସହିତ ଭକ୍ତଚରଣ ଦାସ ଯୋଡ଼ି ହୋଇଥିଲେ ଫୋନ ଲାଇନରେ, କିଛିଟା ପ୍ରତିକ୍ରିୟା ତାଙ୍କର ଆମ ସହିତ ବାଣ୍ଟୁଥିଲେ ଏବଂ ଯାହା ବର୍ତ୍ତମାନ ସୂଚନା ଆସୁଛି କି ଭକ୍ତଚରଣ ଦାସ ବର୍ତ୍ତମାନ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ଭାବରେ ନିଯୁକ୍ତ ହୋଇଛନ୍ତି। ଏହା ସହିତ ଅନେକ ପରିବର୍ତ୍ତନ ମଧ୍ୟ ଅଣାଯାଇଛି। କଂଗ୍ରେସର କାର୍ଯ୍ୟକାରୀ କମିଟିର ପୁନର୍ଗଠିତ ହୋଇଛି। କଂଗ୍ରେସ ସିଡବ୍ଲ୍ୟୁସିରେ 22 ଜଣ ସଦସ୍ୟ ଏବଂ 26 ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ମଧ୍ୟ କରାଯାଇଛି। ଏହା ସହ 10 ଜଣ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟଙ୍କୁ ମଧ୍ୟ କରାଯାଇଛି। ଏହା ସହ ଯଦି ଆମେ କହିବା, କିଛିଟା ବଡ଼ ନେତାଙ୍କୁ ମଧ୍ୟ ବାଦ ଦିଆଯାଇଛି। ଏହି ଲିଷ୍ଟରେ ଅଛନ୍ତି ଗୁଲାମ ନବୀ ଏବଂ ମୋତିଲାଲ ଭୋରା ଏବଂ ଅମ୍ବିକା ସୋନି, ଏଭଳି କିଛି ବଡ଼ ନେତାଙ୍କୁ ମଧ୍ୟ ବାଦ ଦିଆଯାଇଛି। ସେପଟେ ସାଧାରଣ ସମ୍ପାଦକ ପଦରୁ ମଧ୍ୟ ବାଦ ପଡ଼ିଛନ୍ତି କିଛି ନେତା ଏବଂ ଓଡ଼ିଶା ପାର୍ଟରେ ଯଦି ଆମେ କହିବା, ଓଡ଼ିଶା କଂଗ୍ରେସ ପାଇଁ ମଧ୍ୟ ନୂଆ ପ୍ରଭାରୀଙ୍କୁ ନିଯୁକ୍ତି ଦିଆଯାଇଛି। ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ।
ବଢୁଛି କଙ୍ଗନାଙ୍କର ଅଡୁଆ। ଅଫିସ ଉପରେ ବିଏମସିର କାର୍ଯ୍ୟାନୁଷ୍ଠାନ ପରେ ଏବେ ତାଙ୍କର ଏକ ପୁରୁଣା ଇଣ୍ଟରଭ୍ୟୁକୁ ଆଧାର କରି କଙ୍ଗନାଙ୍କ ଉପରେ ଡବଲ ଆଟାକ୍ କରିବା ପାଇଁ ପ୍ରୟାସ ହେଉଥିବା ଜଣାପଡ଼ିଛି। ମହାରାଷ୍ଟ୍ର ସରକାର କଙ୍ଗନାଙ୍କ ବିରୋଧରେ ଡ୍ରଗ୍ସ କନେକ୍ସନକୁ ନେଇ ଯାଞ୍ଚ କରାଇବାକୁ ନିଷ୍ପତ୍ତି ନେଇଛନ୍ତି। କଙ୍ଗନାଙ୍କ ସହ କଳାକାର ଅଧ୍ୟୟନ ସୁମନଙ୍କ ଏକ ପୁରୁଣା ଇଣ୍ଟରଭ୍ୟୁରେ କଙ୍ଗନାଙ୍କ ଡ୍ରଗ୍ସ କନେକ୍ସନର କଥା କହିଥିଲେ। ତେବେ ଏହି ସାକ୍ଷାତକାର ବହୁ ପୁରୁଣା ହୋଇଥିବା ବେଳେ ଅଧ୍ୟୟନ ସୁମନ ଏହି ମାମଲାରେ ତାଙ୍କ ନାଁ ଉଠିବା ନେଇ ଆପତ୍ତି ପ୍ରକାଶ କରିସାରିଛନ୍ତି। ସେପଟେ ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତଙ୍କର ଅଫିସ ଭଙ୍ଗା ମାମଲାରେ ପରବର୍ତ୍ତୀ ଶୁଣାଣି ବମ୍ବେ ହାଇକୋର୍ଟରେ ଆସନ୍ତା 22 ତାରିଖରେ ହେବ। ଏହା ପୂର୍ବରୁ ହାଇକୋର୍ଟରେ ବିଏମସିକୁ କଙ୍ଗନାଙ୍କ ଅଫିସ ଭଙ୍ଗାରୁଜା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେପଟେ କଙ୍ଗନାଙ୍କ ସମର୍ଥନରେ ବାହାରିଛନ୍ତି ବିଜେପି ନେତ୍ରୀ ଉମା ଭାରତୀ ଏବଂ ସାଧ୍ୱୀ ପ୍ରଜ୍ଞା। କଙ୍ଗନାଙ୍କ ସମର୍ଥନ କରିବା ସହ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଟାର୍ଗେଟ କରିଛନ୍ତି।
लटका देंगे, तुझे निर्वस्त्र करेंगे।
ରାଜ୍ୟରେ ଗୋଟିଏ ଦିନରେ 30 ଜିଲ୍ଲାରୁ 4061 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 744 ସୁସ୍ଥ, କଟକରୁ 425, ସୁନ୍ଦରଗଡ଼ରୁ 276, ସୁନ୍ଦରଗଡ଼ରୁ 267, ବରଗଡ଼ରୁ 244, ମୟୂରଭଞ୍ଜରୁ 240 ସୁସ୍ଥ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 187, ଯାଜପୁରରୁ 185, କେନ୍ଦ୍ରାପଡ଼ାରୁ 179, ଅନୁଗୁଳରୁ 167, ଗଞ୍ଜାମରୁ 157, ପୁରୀରୁ 132, ଜଗତସିଂହପୁରରୁ 130, ଝାରସୁଗୁଡ଼ାରୁ 130 ଏବଂ କେନ୍ଦୁଝରରୁ 78 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ରାଜ୍ୟରେ ମୋଟ ସୁସ୍ଥଙ୍କର ସଂଖ୍ୟା 1,12,062କୁ ବୃଦ୍ଧି ପାଇଛି। ଥାନା ଅଧିକାରୀଙ୍କ ବିୟୋଗରେ ରାୟଗଡ଼ା ମୁନିଗୁଡ଼ା ସହରରେ ବନ୍ଦ ପାଳନ। ଗତକାଲି ମୁନିଗୁଡ଼ା ଥାନା ଅଧିକାରୀ ରାଜେନ୍ଦ୍ର ପ୍ରସାଦ ଦେହୁରୀ କରୋନାରେ ଆକ୍ରାନ୍ତ ହୋଇ ବ୍ରହ୍ମପୁରରେ ପ୍ରାଣ ହରାଇଥିଲେ। ସେ ଜଣେ ସଚ୍ଚୋଟ ତଥା କର୍ମନିଷ୍ଠ ପୋଲିସ ଅଧିକାରୀ ଥିଲେ। ଥାନା ପରିସରରେ ଆଉ ଥାନା ବାହାରେ ତାଙ୍କ ବିୟୋଗକୁ ନେଇ ଲୋକମାନେ ତାଙ୍କୁ ବହୁତ ଭଲ ପାଉଥିଲେ ଏବଂ ତାଙ୍କ ବିୟୋଗରେ ବର୍ତ୍ତମାନ ମୁନିଗୁଡ଼ା ସହରରେ ଏକ ପ୍ରକାରର ଶୋକାକୁଳ ପରିବେଶ।
ମୃତ୍ୟୁରେ ଆମେ ସମସ୍ତେ ମର୍ମାହତ, ଏଣ୍ଟାୟାର ମୁନିଗୁଡ଼ା ଅଞ୍ଚଳବାସୀ ମଧ୍ୟ ଦୁଃଖିତ ଏ ବାବଦ। ଆମେ ବିଶେଷ କରି ଆମେ ମୁନିଗୁଡ଼ା ସାମ୍ବାଦିକ ମଞ୍ଚ ତରଫରୁ ଆମେ ଦୁଃଖ ପ୍ରକାଶ କରି ଆଜି ତାଙ୍କର ଗୋଟେ ଶୋକ ପ୍ରସ୍ତାବ ଆମେ ନେଇଛୁ। ସେ ଗୋଟେ ଏମିତି ଲୋକ ଥିଲେ, କାହା ସହିତ ଅପ୍ରିୟ ନଥିଲେ, କାହା ସହିତ।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।